ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ପଲିଟିକାଲ ହାଇଡ୍ରାମା। ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ଉପାଧ୍ୟକ୍ଷଙ୍କ ସମେତ 14 ସମିତି ସଭ୍ୟ ଏବଂ 9 ସରପଞ୍ଚ। ବ୍ଲକରେ ମନମୁଖୀ ଶାସନ ଚାଲିଥିବା ଅଭିଯୋଗ କରିଛନ୍ତି ସମସ୍ତେ। ବିନା ଅନୁମୋଦନରେ ସରକାରୀ ଅନୁଦାନ ଲୁଟ୍ ହେଉଛି, ଆଉ ଯଥାଶୀଘ୍ର ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ନିବେଦନ କରିଛନ୍ତି ବ୍ଲକ ଉପାଧ୍ୟକ୍ଷା।
ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ପଲିଟିକାଲ ହାଇ ଡ୍ରାମା। ମୁରିବାହାଲ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଗର୍ଜିଲେ ସମିତି ସଭ୍ୟ। ହରିବନ୍ଧୁ ମେହେର ଏକଛତ୍ରବାଦ ଶାସନ କରୁଥିବା ଅଭିଯୋଗ। ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଉପାଧ୍ୟକ୍ଷଙ୍କ ସମେତ 14 ଜଣ ସମିତି ସଭ୍ୟ ଓ 9 ଜଣ ସରପଞ୍ଚ ଅଭିଯୋଗ କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତ, ପ୍ରତି ଗାଁର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା କରୁଛନ୍ତି। ହେଲେ କୌଣସି ଯୋଜନା ସମ୍ପର୍କରେ ନିର୍ବାଚିତ ପ୍ରତିନିଧିମାନେ ଟେର୍ ବି ପାଉନାହାନ୍ତି। ନା ସମିତି ବୈଠକକୁ ନିମନ୍ତ୍ରଣ କରାଯାଉଛି, ନା କୌଣସି କାମ ସେମାନଙ୍କ ପଞ୍ଚାୟତରେ କରାଯାଉଛି। ନିଜେ ଅଧ୍ୟକ୍ଷ ହିଁ ସର୍ବେସର୍ବା ସାଜି ସମସ୍ତ ଅନୁଦାନକୁ ହଡପ କରିବା ସହିତ ନିଜ ପଞ୍ଚାୟତରେ ବିନିଯୋଗ କରୁଥିବାର ଅଭିଯୋଗ ହୋଇଛି। ମୁରିବାହାଲ ବ୍ଲକର 14 ଜଣ ସମିତି ସଭ୍ୟଙ୍କ ସହିତ 9 ଜଣ ସରପଞ୍ଚ ଉପଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ସିଧାସଳଖ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଲିଖିତ ଅନୁରୋଧ କରିଛନ୍ତି। ବ୍ଲକ ଉପାଧ୍ୟକ୍ଷା ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ଲିଖିତ ଅଭିଯୋଗ କରିଛନ୍ତି। କେବଳ ଯେ ଅନାସ୍ଥା ପ୍ରସ୍ତାବ ଆଗତ ନୁହେଁ, ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଦୁର୍ନୀତି ଉପରେ ମଧ୍ୟ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି।
ଚେୟାରମ୍ୟାନ୍ ଆଜ୍ଞା କିଛି ପଚରାବାର ନାହିଁ, ସମିତି କି ସରପଞ୍ଚ କେ କାହାକେ ବି ପଚରାବାର ନାହିଁ କି ଭାଇସ୍ ଚେୟାରମ୍ୟାନ୍ କେ ବି ପଚରାବାର ନାହିଁ, ଆରୁ ବ୍ଲକର ବିକାଶ କିଛି କରବାର ନାହିଁ। ମୁରିବାହାଲ ବ୍ଲକର ବିକାଶ ଚାହୁଁଛୁ, ଅନାସ୍ଥା ପ୍ରସ୍ତାବ କରବାର ଲାଗି ଆସିଥିଲୁ।
ମୋର ବ୍ଲକ ଚେୟାରମ୍ୟାନ୍ ହରିବନ୍ଧୁ ମେହେରର ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ଲାଗି ଆମେ ଦରଖାସ୍ତ ଦେଇଛୁ ଆମର ଉପଜିଲ୍ଲାପାଳ ଆଜ୍ଞାକୁ। ସାର୍, ଆମେ ଚେୟାରମ୍ୟାନ୍ ବନେଇଥିଲୁ ସାର୍, ସେ କୌଣସି ଫୋନ୍ ନେଇ, ଫାନ୍ ନେଇ, କୌଣସି ଡେଭଲପମେଣ୍ଟ କାମରେ ଆମକୁ ସହଯୋଗ ନେଇ କରବାର ସାର୍, ଆମକୁ ଅଣଦେଖା କରୁଛନ୍। ଆର୍ ଏକ ଛତ୍ରବାଦ ଶାସନ ମୁରିବାହାଲ ବ୍ଲକରେ ଚାଲିছে ସାର୍। ସେଥିପାଇଁ ଆମେ ସବୁ ସମିତି ସଭ୍ୟ ଆଉ ସରପଞ୍ଚ ମିଶିକରି ଆଜି ଆମେ ଅନାସ୍ଥା ଲାଗି ଆଜି ସବ୍ ସାର୍ ପାଖକୁ କହିଥିଲୁ ସାର୍।
ମୁରିବାହାଲ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ତର୍ଜମା କରୁଥିବା କହିଛନ୍ତି। ପଞ୍ଚାୟତିରାଜ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଅନ୍ୟପଟେ ମୁରିବାହାଲ ବ୍ଲକ ସରପଞ୍ଚ ସଂଘରେ ଫାଟ ସୃଷ୍ଟି ହୋଇଛି। ଏବେ ପୁଣି ନୂଆ ସରପଞ୍ଚ ସଂଘ ଗଠନ ହୋଇଛି। ତେଣୁ ଆଗକୁ ଏ ଅନାସ୍ଥା ପ୍ରସ୍ତାବ ରୋଚକ ମୋଡ଼ ନେବ।
ଗୋଟେ ସେ ଆପ୍ଲିକେସନ୍ ଦେଇଛନ୍ତି କି ଯେଉଁ ନୋ କନଫିଡେନ୍ସ ମୋସନ୍ ଲାଗି, ତ ସେଥିଲାଗି ଯେଉଁ ବି ତାଙ୍କର ଆପ୍ଲିକେସନ୍ ତ୍ରୁଟି ଥିଲା, ଆମେ ତାଙ୍କୁ ବୁଝାଇଲୁ। ଗୋଟେ ପ୍ରୋସେସ୍ ହିସାବରେ ସେ ଆପ୍ଲାଏ କରିବେ, ତ ସେ ରୁଲ୍ ଅନୁସାରେ ଯେଉଁ ପଞ୍ଚାୟତ ସମିତି ଆକ୍ଟ ଅଛି, ସେ ହିସାବରେ ଆମେ ନେକ୍ସଟ ଷ୍ଟେପ୍ ଗ୍ରହଣ କରିବୁ।
ରାଜ୍ୟରେ ନୂଆ ସରକାର ଆସିବା ପରେ ସବୁଠି ପଲିଟିକାଲ ହାଇଡ୍ରାମା ଦେଖିବାକୁ ମିଳିଛି। ମୁରିବାହାଲ ବ୍ଲକର ଅଧ୍ୟକ୍ଷଙ୍କ ବିରୋଧରେ ସୃଷ୍ଟି ହୋଇଥିବା ଏହି ଅସନ୍ତୋଷ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।